ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଆଜିର କାର୍ଯ୍ୟ ଷ୍ଟାର୍ଟ କରିବା, ଆଜିର ବ୍ଲଗ୍ ବି ଷ୍ଟାର୍ଟ କରିବା। ଆପଣମାନେ ବି ଦେଖିବା ବି ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖିବେ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ଏବେ ମୁଁ ପୂଜା କରିବାକୁ ତ ଟାଇମ୍ ଆଗେ କହିଦିଏ। ଟାଇମ୍ ଆସି ହେଇଗଲା 6:05। ତ 6:05 ଭିତରେ ମୋ ଗାଧୁଆ, ଲୁଗା ସଫା ସବୁ ସରିଗଲା। ତ ବର୍ତ୍ତମାନ ପାଇଁ ମୋର ଠାକୁରଙ୍କ କାର୍ଯ୍ୟରେ ଲାଗିଛି, କାହିଁକିନା ବର୍ତ୍ତମାନ ଠାକୁର ଘରଟା ଖରକି ଦେଉଛି। ଅଗାଧୁଆ ମୁଁ ଖରକେନି, ଗାଧେଇ ସାରି ଏଟାକୁ ମୁଁ ଖରକି ଦିଏ। ତ ଏଇନା ଠାକୁର ବାସନ ସବୁ ଧୋଇବା ଠାକୁରଙ୍କର, ତାପରେ ଯାଇକି ପୂଜା କରିବା। ତ ମୁଁ ଠାକୁରଙ୍କ ପାଇଁ ବି ଅଲଗା ଝାଡ଼ୁ ମୋର, କାହିଁକିନା ମୁଁ ସେ ଝାଡ଼ୁର ଖରକେନି, ମୁଁ ତାଙ୍କ ଝାଡ଼ୁ ଅଲଗା ରଖିଦେଇଥାଏ। ତ ମୁଁ ଏତିକି ଫୁଲ ତୋଳିକି ଆଣିଲି। ତ ଏଇ ଫୁଲ ଗୁଡ଼ା ମୁଁ ଲଗେଇଥିଲି, ଫୁଟିଥିଲା, ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ମୁଁ ଲଗେଇଥିଲି, ମୋ ଠାକୁରଙ୍କ କାମରେ ଆସିଲା। ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ। ତ ଏଇ ଫୁଲ ଗୁଡ଼ା ମୁଁ ଲଗେଇଥିଲି। ତ ଏଇ ଫୁଲଟା ହେଉଛି ଆମର ହରଗୁରା ଗଛ କୁହନ୍ତିନି, ସେଇ ହରଗୁରା ଗଛରେ ଏଇଟା ହେଇଥିଲା 3-4 ପ୍ରକାର। ତ ମୋତେ ଗୋଟେ ଦିଦି ଏଇଠି ଆମର ମୋତେ ଦେଇଥିଲେ ସେ ଫୁଲ ଗଛ, ମୁଁ ଲଗେଇ ଦେଇଥିଲି। ତ ବହୁତ ସୁନ୍ଦର ବି, ପୁରା ଗୋଲାପ ଫୁଲ ଭଳିଆଟା ହେଇଛି। ଆଉ ଯାହା ହଉ, ଠାକୁରଙ୍କ କାର୍ଯ୍ୟ ତ ଲାଗିବ, ମୁଁ ଲଗେଇଥିଲି, ପରିଶ୍ରମ ମୋର ଯାହା ହଉ କିଛିଟା କାମ ଦେଲା। ତ ଚାଲନ୍ତୁ ଏବେ ପୂଜା କରିବା। ମୁଁ ପୂଜା କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ସାର୍ଥକ ଡାଇରେକ୍ଟ ଲାଗିଛି, ସାର୍ଥକ ଜୟ ଜଗନ୍ନାଥ ଚ୍ୟାନେଲ୍। ତ ଚାଲନ୍ତୁ। ତ ମୋର ଠାକୁର ପୂଜା ସରିଗଲା। ତ ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ ଯେ ଭଗବାନଙ୍କୁ କେମିତି ଲାଗିଲା। ତ ସରିଗଲା, ଆଜିର ଅଧା କାମ ସରିଗଲା। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା। ଅଙ୍କିତ ସ୍କୁଲ ଯିବ, ତାର ଖାଇବାକୁ ତିଆରି କରିବା। ତ ଚାଲନ୍ତୁ। ତ ମୁଁ ଠାକୁରଟା 10 ଅଧଘଣ୍ଟା ଖଣ୍ଡେ ଛାଡ଼ି ଦେଇଛି, ମାନେ ମେଲା କରିକି। ତ ଚାଲନ୍ତୁ କିଚେନ୍କୁ ଆସିଗଲେ, ଗୋଟେ କଡ଼କ ଚା ବନେଇବା, ନାଲି ଚା ପିଇବା। ଚାଲନ୍ତୁ। ଆମ ଜୁସରେ ଏବେ ଏଇ ଗହମ ଶୁଖେଇ ଦେଉଛି, କାହିଁକିନା ଅଟା ସରିଯାଇଥିଲା, ତ ବାତ୍ୟା ବି ଆସିଗଲାଣି। ତ ଖରା ଟିକେ ହାଲକା ଫୁଲକା ହେଇଛି, ଯଦି ଗହମ ଗୁଡ଼ା ଶୁଖିଯିବ, 2 ଦିନ ଶୁଖେଇଦେଲେ ଶୁଖିଯିବ। ତ ମୁଁ ସେଥିପାଇଁ ଗହମ ଗୁଡ଼ାକୁ ଶୁଖେଇ ଦେଇଛି। ମୋ ସହିତ ସାଥ ଦେଉଛନ୍ତି ଆପି ଆମର, ଆପି ଆମର ସାଥ ଦେଉଛନ୍ତି ମୋ ସହିତ। ବହୁତ କିଛି କାମ କରି ପକେଇଲେଣି, କାମ କରିକି ବଢ଼େଇ ପକେଇଲେଣି। ତ ଏଠି ଚାଉଳ ଶୁଖେଇ ଦେଇଛି, ଆଉ ଏପଟେ ଗହମ ଶୁଖେଇ ଦେଇଛି। ବାସ୍, ସେ ଶୁଖିଲା ପରେ ଯାହା ହେବ। ପୁରା ଥକା ହେଇଗଲା। ତ ଏଇଟା ଖାଇସାରି ପୁଣି ଆହୁରି କାମ ଅଛି କରିବା। ତ ଏଇଟା ଗଛ ପାକିଲା, ପୁରା ପାଚିଯାଇଛି। ବାବା, ତମେ ଖାଇବ କି? ୱାଓ, ପୁରା ୟାମି ହେଇଛି ପୁରା।
କେମିତି?
ଗଛରୁ ପାଚି ହେଇଛି, ପୁରା ମସ୍ତ ହେଇଛି ପୁରା। ତ ମୁଁ ମାଣ୍ଡିଆ ବି ଧୋଇ ଦେଇଛି। ମାଣ୍ଡିଆ ଆଉ ଗହମ ମିଶେଇକି ଅଟା ଭାଙ୍ଗିଦେବି, କାହିଁକିନା ଏଇଟା ଖାଲି ରହିଯାଉଛି। ତ ଦୁଇ ରଙ୍ଗ ମିଶେଇକି କରିଦେଲେ ବାସ୍। ଏତିକି ସବୁ ଶୁଖେଇଲି, ଶୁଖିବ। ମୁଁ ଆଜି ଉପରୁ ଯିମି, ନହେଲେ ପାରା ସବୁ ଖାଇ ଦେଉଛନ୍ତି। ସେଦିନ ସେମିତି ସବୁ ପାରା 700 ପାଖାପାଖି ଚାଉଳ ଖାଇ ଦେଇଛନ୍ତି। ତ ସେଥିପାଇଁ ମୁଁ ଏଠି ଜଗିକି ରହିମି ଆଜି। ଆଜି ଦିନମାନ ମୋର କିଛି କାମ ନାହିଁ, ମୁଁ ଖାଲି ଏଇ କାମ ହିଁ ଆଜି କରିବି, ଖାଲି ଟିକେ ଜଗିଥିବି, ନହେଲେ ପାରା ଯାହା କରୁଛନ୍ତି ଖାଇ ଦେଇକି। ତ ସରିଗଲା। କରିବା ବ୍ଲାଉଜ କଟିଂ ଦେଖିବା, ଆଉ ବ୍ଲାଉଜର ଡିଜାଇନ୍ ବି ଦେଖିବା, ଆଉ ବ୍ଲାଉଜ କଟିଂ କେମିତି ହେଉଛି ଦେଖିବା। ତ ଆପଣମାନେ ଯଦି ଶିଖିବା ପାଇଁ ଚାହାନ୍ତି, ତ ଜାଣିବା ପାଇଁ ଚାହାନ୍ତି, ତାହେଲେ ନିହାତି ଆପଣମାନେ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିପାରିବେ ତ ବ୍ଲାଉଜ କଟିଂ କେମିତି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା କଟିଂ। ତ ଆପଣମାନେ ଯେଉଁ ଶିଖୁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ। ତ ଯଦି କେଉଁଠି କିଛି ଭୁଲ ଥିବ, ତାହେଲେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ବ୍ଲାଉଜ କଟିଂ ଏବେ ଶିଖିବା। ତ ଦେଖନ୍ତୁ କେମିତି ଆପଣମାନେ ଠିକ୍ ଦେଖାହେଉଛି କି ନାହିଁ ଆପଣମାନେ କହିବେ। ବାସ୍ ହେଲା। ଦେଖନ୍ତୁ ବାବା, ଦିଅ ଖଡ଼ି ଦିଅ। ହଁ, ଦେବି। ମୁଁ ଫାଷ୍ଟ ଲମ୍ବ ନେଇଛି, ରୁହ ବାବାଟା। ମୁଁ ଲମ୍ବ ନେଇଛି 15 ବାଇ 16।
ଏଇଟା ମୁଁ ନେଇଛି ପଛପଟ ନେଲି, ପଛପଟ ମୁଁ ନେଇଛି
ମାମା, ଆଉ କଣ ଲେଖିବେ? ମାମା।
15। ପଛର ପଟ ନେଇଛି ମୁଁ 15, ଆଗ ପଟ ନେଇଛି 16। ଆଗ ପଟ ମୁଁ ନେଇଛି 16।
ମାମା, ଦିଅ କଦିଟା।
ତ ତାପରେ ଆମେ କିସ ନେବା? କାନ୍ଧ। ତ ଏଇଠୁ ଯେତେବେଳେ ପୁରା ସହଜ, ଆପଣମାନେ ଦେଖିଲେ ଆପଣ ଜାଣିପାରିବେ। 15, ଏଇଠୁ 15, 15ରୁ ସେଠି ଗାର କାଟିଦେବେ। ତ ବାସ୍ ସେଇଠୁ ପୁଣି ଆପଣମାନେ ଯେଉଁ ଟେପ୍ରେ ମୁଣ୍ଡ ପାଖରୁ ଧରିବେ, ସେଇଠୁ ଆପଣମାନେ କିସ ନେବେ ନା ଅଢ଼େଇ ନେଇଯିବେ। ଅଢ଼େଇ ଦେଖନ୍ତୁ, ମୁଁ ଅଢ଼େଇ ନେଇଛି। ତାପରେ ସେଇଠୁ ମୁଣ୍ଡଟା ଧରିଥିବେ 6, 6 ନେଲି ମୁଁ, ବାସ୍ ହେଇଗଲା ମୋର। ତାପରେ ଏପଟରୁ ମୁଁ ନେବି 6। ତ ଆପଣମାନଙ୍କର ଯଦି ବହୁତ ମାନେ ଡେଙ୍ଗା ଲୋକ ଥିବେ, ମୋଟା ଲୋକ ଥିବେ, ତାହେଲେ ଆପଣମାନେ ନେଇପାରିବେ ସେଠି 7 ବା 7.5 ନେଇପାରିବେ। ମୁଁ 6 ନେଇଛି, କାହିଁକିନା ସେଠି ବାଙ୍ଗରା ଲୋକ, ପତଳା ଲୋକ, ମୁଁ 6 ନେଇଛି। ମୁଁ ଏଇଟା କାଟୁଛି 32 ସାଇଜ୍ ବ୍ଲାଉଜ୍, ତ ମୁଁ 6 ନେଇଛି। ତାପରେ ହେଇଗଲା ମୋର, ଏଇ ହେଇଗଲା। ତ ମୋର ମଝି ପୋଜିସନ୍ଟା ଯେମିତି 3.5 4 ଭିତରେ ରହିବ।
ମାମା, ଦିଅ ଦିଅ। ମାମା, ପଦିଟା ଦିଅ ନା।
ଏଇ ରହିଲା।
ପଦିଟା ଦିଅ। ମାମା, ନିଭେଇ ଦେବି।
ଏଇଟା ମୋର ଯେମିତି ରହିବ 6, 6, 6.5, 6 ରହିବ। ତ ଏଇଗୁଡ଼ା ଆମର କିଛି ଦରକାର ନାହିଁ, ଆମର ଏଇଟା ହିଁ ଆକୁ। ତାପରେ ଏଇଠୁ ଆମେ ଦେଖିବା ଆପଣଙ୍କର ତା ଦେଖିବା ଛାତିର ମାପ। ତ ଛାତି 32 ସାଇଜ୍ ବ୍ଲାଉଜର ଅଧା, 32ର ଅଧା 16, 16ର ଅଧା କେତେ ନା 8। ତାହେଲେ ତା ଛାତିର ମାପ ଆସିଲା 8। ତାହେଲେ ମୁଁ ଏଠୁ ନେଲି କେତେ? ଛାତିର ମାପ ମୁଁ ଏଇଠି ନେଇଛି 8। ଦେଖନ୍ତୁ, ମୁଁ 8 ନେଇଛି। ତ 8 ନେବେ, ଜଷ୍ଟ ଟିକେ ଅଧିକା ନେଇଯିବେ, ବାସ୍ ହେଇଗଲା ଆପଣଙ୍କର। ତାପରେ ଏଇଠୁ କାଖ କେତେ ନେବେ? 1.5। କାଖର ଆମର ରାଉଣ୍ଡିଂ ପାଇଁ ଏଠି ନେବେ 1.5।
ମାମା, ଦିଅ।
ବାସ୍ ମୁଁ 1.5 ନେଇଛି, ବାସ୍ ମୋର ହେଇଗଲା।
ବର୍ଗର।
ଏପଟେ ଯେମିତି କରିବେ ଆଗ ପଟ ସେମ୍ ସେତିକି କରିବେ, ସେମିତି ଟାଇପ୍ରେ କରିବେ, କିନ୍ତୁ ଆଗରେ ଖାଲି ଏକ୍ସଟ୍ରା ଗୋଟିଏ କାମ କରିବେ।
ମାମା, ବର୍ଗର।
ସେଟା ହେଉଛି
ତତେ ବଗଲ।
ଆପଣଙ୍କର ଅଣ୍ଟା ପାଖରୁ ଯେଉଁ ମାପ ନେଇଥିବେ 6 16 ନେଇଥିବେ, ସେଇ ଯାହା ଏଣ୍ଡ ଯେଉଁଠି ହେଇଥିବ ସେଇ 16, ସେଇଠୁ ନେବେ ଆପଣଙ୍କର ଉପରକୁ 4 ମାପିଦେବେ, 4। ସେଇଟା କାହିଁକିନା ଆପଣଙ୍କର ଅଣ୍ଟାର ହେଉଛି ଯେଉଁ ଆମର ଓସାରିଆ ପଟିଟା ସେଇଟା ହେଉଛି। ବାସ୍ ଏଟା ହେଉଛି ଆମର ହେଲା 4। ମୁଁ 4 ନେଲି। ଏପଟେ 3, ଏପଟେ 4 ନେବେ, ଏପଟେ 3 ନେବେ। ଏପଟେ ଯଦି ଅଢ଼େଇ ନେବେ, ଏଟା 3.5 ନେବେ। ଏଠି ଯଦି ଆପଣ 3.5 ନେବେ, ଏଟା ଅଢ଼େଇ, ଏମିତି ନେବେ, ବାସ୍ ହେଇଗଲା। ଯଦି ଆପଣ ଏଇଟାକୁ ଯଦି ବଢ଼େଇଥିବେ, ତାହେଲେ ଏଠି ଆପଣ 4.5 ବି ନେଇପାରିବେ। ବାସ୍ ମୋ ସରିଗଲା। କେତେ ସହଜ ଦେଖନ୍ତୁ, କିଛି କଟିଂ କିଛି ଇଏ ନାହିଁ, ଟିକିଏ କଷ୍ଟ ମାନେ ଲାଗିବ। ଏଇଟା ଯାହା ଏପଟା ଯାହା, ଏକ୍ସଟ୍ରା ଖାଲି ଏତିକି କାଟିବେ, ବାସ୍। ତାପରେ ମୁଁ କାଟୁଛି, ଆପଣମାନେ ଦେଖନ୍ତୁ। ତ ମୁଁ ଏଟାର କାଖର ସେପ୍ କରିଦେଇଛି। ଦେଖନ୍ତୁ, ମୁଁ ଏଠି କାଖର ସେପ୍ କରିଦେଇଛି। ବାସ୍ ଏଇଟା ମୋର ହେଉଛି ତାର ଫିଟିଂ ମାପ। ଏଇଟା ମୋର ଏକ୍ସଟ୍ରା ରଖିଛି ସିଲେଇ, ମାନେ ଯଦି ସେ ମୋଟା ହୁଅନ୍ତି କି ଭବିଷ୍ୟତ, ତାହେଲେ ଫିଟେଇ କରି ମୁଁ ଏତିକି ତାଙ୍କର କପଡ଼ା ରଖିବି ଏପଟେ ଏତିକି। ତ ଅତି କମରେ ମୁଁ 4 4 କପଡ଼ା ରଖିଦେଇଛି, 4 ଇଞ୍ଚ ଲେଖା। ତ ପରେ ତାଙ୍କର ଯଦି ହଉ। ତ ଚାଲନ୍ତୁ ଏବେ କାଟିବା। ଏଇଟା ହେଲା ମୋର ବ୍ଲାଉଜର ଟେପ୍ କଟିଂ। ଏଇଟା ଆପଣମାନେ ଯଦି ତିଆରି କରିଦେବେ ତ ଭଲ କଥା, ଯଦି ତିଆରି ନ କରିପାରିବେ ତାହେଲେ ଆପଣ ଏଠୁ ମାପ ନେଇକି କରିବେ। ମୁଁ ତ ତିଆରି କରିଦେଇଛି, ତ ସେଥିପାଇଁ ମୁଁ ଏଇଟାକୁ ହେଉଛି ଏମିତି ନେଇଯାଉଛି। ତ ବାସ୍, ତ ଆପଣ ଯେତେବେଳେ ତିଆରି କରିବେ, ତ ଏଟାକୁ ଆପଣମାନେ କେମିତି ନେବେ? ତ ଏଇଠୁ ଏତିକି ଯେମିତି ଆପଣଙ୍କର ରହିବ, କେଉଁଟା ଆମର ଏଇ କାଖ ପାଖରୁ ହେଉଛି କାଜୁ ବଟମ୍ ପର୍ଯ୍ୟନ୍ତ, ସେଟା ଆମର ଯେମିତି ରହିବ 3, 3.5 ବା 4, ବାସ୍ ସେଇଠୁ 4 କରିକି ତାପରେ ଏପଟକୁ ଆପଣମାନେ କିସ କରିବେ ନା 6 କରିବେ, ଲମ୍ବ 6 କରିବେ। ଏଇଟାକୁ ପାର୍ଟ କରିଦେବେ, ଏଇଟାକୁ ଅଧା କରିଦେବେ। କରିଦେଲା ପରେ ଏପଟରେ ନେବେ 3, ଏପଟରେ ନେବେ 3 ବା 4 ନେଇକି ପାର୍ଟ କରିଦେବେ, ବାସ୍ ହେଇଗଲା। ତ କିଛି କଷ୍ଟ ନାହିଁ। ତ ଆମକୁ ବି ସେମିତି କଲାବେଳେ ମୁଁ ବି ସେମିତି ଲାଗୁଥିଲା। ତାପରେ ଆସ୍ତେ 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 ସବୁ କିଛି ସହଜ ହେଇଗଲା। ତ ସେଇଭଳିଆ ଫାଷ୍ଟ ଟିକେ କଷ୍ଟ ଲାଗିବ। ତ ଏଇଟା କଷ୍ଟ କାମ କରିହେବନି। ତ ନିଜେ ଆପଣମାନେ ଶିଖନ୍ତୁ, ଘରେ ବନାନ୍ତୁ। ତ କାହିଁ ମାର୍କେଟରେ ଦେଇକି 400 500 ଟଙ୍କା ଖର୍ଚ୍ଚ କରିବେ? ନିଜେ ଶିଖିବା ବହୁତ ଜରୁରୀ।
କି ନିଜର। ବାସ୍, ମୁଁ ଏଇଟା ବେକର ତାର ଏଇଟା ମୁଁ ଗୁଲେଇ କରିଦେଲି। ତ ବେକ ପରେ ମୁଁ ତାକୁ ରାଉଣ୍ଡିଂ ସେପ୍ କରିବି। ତ ମୋର ଏଇଟା ହେଇଗଲା। ତ ଏବେ ଆମେ କାଟିଦେବା। ତ ମୋର ଫାଷ୍ଟ କଟିଂ ଆରମ୍ଭ ହେଇଗଲା। ତ ଫାଷ୍ଟ ଆମେ ଏଇ ପଟରୁ ହିଁ କରିବା। କିନ୍ତୁ ଆପଣମାନେ ଯେତେବେଳେ କାଟୁଥିବେ, ଦେଖିବେ କଇଁଚିଟା କେମିତି ଧାର ଅଛି। ତ କଇଁଚିର ଧାର ନେଇକି ଆପଣ ଇଏ କରିବେ। ତ ଆମର ଆସ୍ତେ ଆସ୍ତେ ଆମର ପଳେଇ ଆସିଲା। ଏଇଟା ଆମର ବେକ ନା କାଖ ସେପ୍, ଏଇଟା ଆମ କାଖ ସେପ୍। ତ ଏବେ ଆମେ କରିବା ତାର ପାର୍ଟ ପାର୍ଟ କରିଦେବା, ମାନେ ପଛପଟ ଅଲଗା, ଆଗ ପଟ ଅଲଗା। ତ ସବୁବେଳେ ଆମର କାନ୍ଧ, ମାନେ ଏଇ ପଟଟା ଆମର କାନ୍ଧ ରହିବ। କାନ୍ଧ ସବୁବେଳେ 1 ଇଞ୍ଚ ମାରିକି ସିଲେଇ କରିବେ ବା କାଟିବି ଦେଲେ କିଛି ନାହିଁ।
ଏଇଟା କଣଟା?
ତ ଆପଣମାନେ ଏଇ ପଟିଟା ଦେଖିଲେ, ତା ସହିତ ମୁଁ ଏଇ ପଟିଟା ବି ଦେଖନ୍ତୁ। ଏଇଟାକୁ ଆପଣମାନେ କିଛି କରିବେ ନା, ଏମିତି ସିଲେଇ ହେବ। ବାସ୍, ହେଇଗଲା। ଏମିତି ସିଲେଇ ହେବ। ହେଲା ପରେ ତାପରେ ଆପଣମାନେ ଦେଖିବେ ଏଇ ଜାଗାଟା କେମିତି ଆମର ସିଲେଇ କରିଦେଲା ପରେ, ଏମିତି ହିଁ ସିଲେଇ ହେଲା ପରେ ଆମର ଏଇଟାକୁ ଟେପ୍ କଟିଂ ପଳେଇ ଆସୁଛି। ବାସ୍, ହେଇଗଲା, ଟେପ୍ କଟିଂ ଭଳିଆ ହେଇଗଲା। ତ ଏଇଟାକୁ ଏମିତି ପିସ୍ ଆପଣମାନେ କାଟିକି ରଖିଦେବେ, ବହୁତ ଭଲ, ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ। ତ କିଛି କଷ୍ଟ ନାହିଁ। ତ ମୁଁ ସେଇଟାକୁ ତ ମୁଁ ଏଇଟା ଆମେ ଗଭର୍ଣ୍ଣମେଣ୍ଟରେ ଶିଖିଥିଲେ ସିଲେଇ। ତ ଏବେ ନୁହେଁ, ସିଲେଇ ଆମେ ଝିଅଟି ବେଳୁ ମୁଁ ଶିଖିଥିଲି। ତ ଶିଖିଥିଲି ବୋଲି ବହୁତ କାମରେ ମୋର ଆସିଛି। ତ ମୁଁ ଏଇଟା ସିଲେଇ କରିବି, ମୁଁ ଆରାମସେ ମାସରେ ମୁଁ 2-3 ହଜାର ଟଙ୍କା କରିଦେଉଛି ଏମିତି ଜଷ୍ଟ ଏମିତି ଘରେ ତ ବସିକି ମୁଁ କରିପାରୁଛି। ତ ଆପଣମାନେ ବି ନିଜେ ନିଜେ କରିକି ନିଜ ଗୋଡ଼ରେ ଇଏ କରିବେ। କାହା ଉପରେ ଡିପେଣ୍ଡ କରିବା ଭଲ ଲାଗୁନି, ତ ନିଜେ ନିଜେ କରିବାଟା ହିଁ ବେଟର୍। ତ କଲେ ତ ଆହୁରି ଅଧିକା କରିପାରିବେ, କିନ୍ତୁ ତ ସବୁ ଜଞ୍ଜାଳ ଭିତରେ କରିକି ଏଇଟା କଲାବେଳକୁ ବାସ୍ କଟିଂ ବାହାରି ପଡ଼ିଲା। ତ ମୋର ଏ କଟିଂ ବାହାରି ପଡ଼ିଲା, ଆପଣମାନେ ଦେଖନ୍ତୁ। ବାସ୍, ଆ ସହିତ ଏଇଟା ମୋର ପୁରା ଠିକ୍ ହେଇଗଲା। ବାସ୍, ଏଇଟା ମୋର ବାହାରି ପଡ଼ିଲା ତଳ କଟିଂ। ଆପଣମାନେ ଏଇଟା ବି ଦେଖନ୍ତୁ, ବେକ, ଏଇଟା ମୋର ବେକ ବାହାରିଲା। ଏଇଟା ମୁଁ ତାର ରାଉଣ୍ଡିଂ ସେପ୍ କରିଛି। ତାର ରାଉଣ୍ଡିଂ ବେକ ଦରକାର ଥିଲା, ତ ରାଉଣ୍ଡିଂ କରିଛି। ତା ଦେହରେ ମୁଁ ପଟି ଲଗେଇବି। ବାସ୍, ଏଇଟା ମୋର ହେଇଗଲା। ଏଇଟା ମୋର ହେଉଛି ଛାତି ଆଗ ପଟର କଟିଂ। ଏଇଟା ତା ସହିତ ଯୋଡ଼ାଯିବ। ବାସ୍, ସରିଗଲା। ଏବେ ରହିଲା ବାକି ଖାଲି ହାତ। ହାତଟା ମୁଁ କରିବି। ଏଥର ଆଉ ଭଲ ମାନେ ଆସୁନାହିଁ ଶାଢ଼ୀରେ ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ ଭଲ ଆସୁଛି, କପଡ଼ା ବହୁତ ସର୍ଟ ଦେଉଛି। ତ ସେଥିପାଇଁ ପତଳା ଲୋକଙ୍କ ପାଇଁ ହେଇଯିବ। 32 ସାଇଜ୍ ତ ହେଇଯିବ, କିନ୍ତୁ 30 32 ହେଇଯିବ, କିନ୍ତୁ 36 ସେ ସାଇଜ୍ର ବ୍ଲାଉଜ୍ ହେବା ବହୁତ ମୁସ୍କିଲ। ତ ମୁଁ ଏଇଟା ହାତ କାଟି ଦେଉଛି। ତ ଏଇଟା ମୋର ଅଭ୍ୟାସ ହେଇଗଲାଣି ବୋଲି ତ ହାତର ବି ମାପ ଅଛି। ତ ଆପଣମାନେ ମାପ ବି ସେଟା ବି ହାତର ମାପ ନେବେ। ତ ମୁଁ ତା ମାପ ବି ଆପଣମାନଙ୍କୁ କହିଦେଉଛି। ଏଇଟା ଆପଣମାନେ ତାର ମୁଟେଇ ମାପ ନେବେ, ଯାହାର ଯେତେ ମୁଟେଇ ଅଛି ତାର ମୁଟେଇ ମାପ ନେବେ, ଲମ୍ବ ମାପ ନେବେ। ଏଇଟା ମୁଁ ଲମ୍ବ ମାପ ନେଲି। ତାପରେ ମୁଟେଇ ପାଖରୁ ଏଇଠୁ ଆପଣମାନେ ନେବେ 2.5, 2ରୁ 2.5 ନେବେ ବା ସେଭ୍ କରିଦେବେ। ଆକୁ ଏଇଠୁ ସେଭ୍ କରିଦେବେ। ଏଇଟା ଯେତିକି ନେଇଥିବେ ଏଇଠୁ ଏଠି ଆପଣ ସେତିକି ନେବେ, ମାନେ ଏଇଟା 6 କି ଯାହା ନେଇଥିବେ ଏଇଟା ନେବେ। ନେଇକି ସେଇଠୁ ଏଇଟା ସେଭ୍ କରିଦେବେ। କରିଦେଲେ ଆପଣଙ୍କର ବାହାରି ପଡ଼ିଲା।
ହେଉଛି ହାତର ମୋଟେଇ ମାପ ବାହାରି ନା, ହାତ ବାହାରି ପଡ଼ିଲା। ତ ମୋର ହାତ ହିଁ ସରିଗଲା, ମୁଁ ହାତ ବନେଇଦେଲି। ତ ଏଇଟା ମୁଁ କାଟିଦେଲି, ବାସ୍ ମୋର ହେଇଗଲା। ତ ଏଇଟା ମୁଁ ଏମିତି ରଖିଦେଲି। ତ ଆର କାମ ବହୁତ ପଛରେ, ତ ସେଥିପାଇଁ ଏଗୁଡ଼ା କରିସାରିଲା ପରେ ତାପରେ ମୁଁ ଇଏ କରିବି। ତ ଆପଣମାନଙ୍କୁ ଦେଖିଦେଲି ତ କେମିତି କଟାଯାଏ। ତ ଆପଣମାନେ ଯଦି ଆଉ କିଛି ଜାଣିବା ପାଇଁ ଚାହାନ୍ତି ଯେ ସାୟା କଟିଂ ବି ମୁଁ ବନାଏ, ତ ସାୟା ବି ମୁଁ କରେ। ତ ସାୟା ମୁଁ ଯେବେ କରିବି ଆପଣମାନେ ନିଶ୍ଚୟ ସେୟାର କରିବି। ତ ମୋର ଦେଖିଲେ ଏମିତି ବ୍ଲାଉଜ୍ ଯଦି ଆପଣମାନେ କମେଣ୍ଟ କରିକି ଜଣାଇବେ ଯେ କେମିତି ହେଲା। ଆଉ ଯଦି ଜାଣିବା ପାଇଁ ଚାହାନ୍ତି କମେଣ୍ଟ କରିବେ। ତ ମୋର କଟିଂଟା ଏବେ ମୁଁ ସିଲେଇ କରିବି। ତ ମୁଁ 2 ଘଣ୍ଟା ଭିତରେ କାମଟା ସରେଇବି। ତ ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଚାଲନ୍ତୁ, ମୋର ହେଇଗଲା, ସିଆଡ଼େ ମୋର ବ୍ଲାଉଜ କଟିଂ ସରିଗଲା। ତ ମୁଁ ସିଲେଇ ବର୍ତ୍ତମାନ ପାଇଁ କରିବି। ତ ମୁଁ କହିଲି ଆଗେ ରୋଷେଇ ସାରିଲା ପରେ ଯାହା କରିବି। ତେଣୁ ମୋର ହେଇଗଲା ମସଲା, ଛତୁ ଭାଜିକି ରଖିଛି, ଛତୁ ପକେଇ କରିବି। ତ ମୋର ଆପଣମାନେ ଭାବୁଥିବେ କ'ଣ ସବୁଦିନ ଛତୁ ହେଉଛି? ହଁ, ଏଇଟା ହେଉଛି, ଏଇ ତ ମିଳିବନି ନା ଏଇ ଛତୁଟା। ତ ସେଥିପାଇଁ ଏଇ ଛତୁଟା ମୁଁ ଫ୍ରିଜରେ ରଖିଦେଇଥାଏ ଏଇ ଛତୁଟା। ତ ଆପଣମାନେ ଦେଖନ୍ତୁ କେତେ ରଖିଛି ଆହୁରି, ଏତିକି ଆହୁରି ଛତୁ ମୁଁ କଢ଼ ଖାଲି ରଖିଛି। ତ ଛତୁଟା ସବୁବେଳେ ଆଭେଲେବୁଲ୍ ଥାଏ, ତ ସେଥିପାଇଁ ପ୍ରତ୍ୟେକ ଦିନ ଛତୁ ଆଇଟମ୍ଟା ହିଁ ହୁଏ। ତ ଏବେ ମୁଁ ସବୁ ପକେଇକି ତାକୁ ଗୋଟେ କୁନ୍ଦୁରି, ଜହ୍ନି, ଆଳୁ ସବୁ ପକେଇକି ଗୋଟେ କଲି, ହେଇଗଲା। ଆଉ ଏଠି କଦଳୀ କାଟିକି ରଖିଛି, କଦଳୀ ଆଳୁ ତାକୁ ଭାଜିବି ବାସ୍। ତ ଏଇଟା ସରିଲା ପରେ ମୁଁ ଯାଇକି ଆପିକୁ ସରି ସାରିଲା ପରେ ତାପରେ ଯାଇକି ମୋର କାର୍ଯ୍ୟରେ ଲାଗିବି, ସିଲେଇ କରିବି। ଆପିର ଭାତ ରେଡ଼ି ହେଇଗଲା, ଭାତ ଆଉ ଛତୁ ତରକାରୀ, ବାସ୍ ତାର ଏତିକି। ସେ କଦଳୀ ଖାଇବନି, କାହିଁକିନା ତାର କିଛି ପ୍ରୋବ୍ଲେମ୍ ଗୋଟେ ଅଛି, ତ ସେଥିପାଇଁ ସେ କଦଳୀ ଖାଉନି। ତ ସେ ଏଇସବୁ ଖାଇବ। ସେ ଯାଇକି ସେପଟେ କୁକୁଡ଼ାଙ୍କ ସହିତ ଲାଗୁଛି, ମୁଁ ତାକୁ ନେଇ ଆସେ, ଆଣି ତାକୁ ଏଇଠି ଖୋଇଦେବି ବାସ୍। ତ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ, ଚାଲନ୍ତୁ।